ପିଲାମାନେ, ଆଜି ଆମେ ଫୋର୍ଥ କ୍ଲାସ୍ ଇଂଲିଶ ପଲ୍ଲବୀ ବହିର ୟୁନିଟ୍ 1କୁ ସମ୍ପୂର୍ଣ୍ଣ ଭଲ ଭାବରେ ଆଲୋଚନା କରିବା। ୟୁନିଟ୍ 1ର ଅର୍ଥ ଭାଗ 1, ଫନ୍ ୱିଥ୍ ଫ୍ରେଣ୍ଡସ୍। ଫନ୍ର ଅର୍ଥ ମଜା, ୱିଥ୍ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ଅର୍ଥ ସାଙ୍ଗ, ବନ୍ଧୁମାନେ, ବନ୍ଧୁମାନଙ୍କ ସହିତ କୌତୁକ। ଚାପ୍ଟର 1, ଚାପ୍ଟର 1 ଅର୍ଥ ଅଧ୍ୟାୟ 1। ମାଇ ବାଇସାଇକେଲର ଅର୍ଥ, ମାଇ ଅର୍ଥ ମୋର, ବାଇସାଇକେଲ ଅର୍ଥ ସାଇକେଲ, ମୋ ସାଇକେଲ। ପ୍ରି ରିଡ଼ିଂ, ପଢ଼ିବା ପୂର୍ବରୁ। Let us sing and enjoy. ଆସ ଗାଇବା ଓ ଉପଭୋଗ କରିବା। The wheels on the bus go. ବସ୍ର ଚକ ଗୁଡ଼ିକ। ଦି ହ୍ୱିଲ୍ସ, ହ୍ୱିଲ୍ସ ଅର୍ଥ ଚକ। ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ଗୋଲ ଗୋଲ ଗୋଲ, ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ଗୋଲ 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 ଘୁରେ। All through the town. Through ଅର୍ଥ ପିଲାମାନେ ସାରା, ଟାଉନ୍ ଅର୍ଥ ସହର, ସାରା ସହରରେ ଘୁରେ। ତାହେଲେ ଏହି ପଦର ଅର୍ଥ ହେଉଛି ବସ୍ର ଚକ ଗୁଡ଼ିକ ଗୋଲ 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 ଘୁରେ ସାରା ସହରରେ। The wipers on the bus go. ବସ୍ର wiper. Swish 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 swish, ସୁ ସୁ ଶବ୍ଦ କରେ, ସୁ ସୁ ଶବ୍ଦ କରେ। All through the town, ସାରା ସହରରେ। The wheels on the bus go round round round. How do the bicycle wheels go? Let us read the poem My Bicycle and enjoy. ପିଲାମାନେ, ଏହି ପଦର ଅର୍ଥ ହେଉଛି ଦି ୱାଇପର୍ସ। ୱାଇପର୍ସର ଅର୍ଥ କ'ଣ? ୱାଇପର୍ସ ଅର୍ଥ କାର୍ ଓ ବସ୍ର ସାମ୍ନା କାଚ ସଫା କରିବା ପାଇଁ ୱାଇପର୍ସ ଥାଏ। ଏହି ୱାଇପର୍ସଟି ସୁ ସୁ ଶବ୍ଦ କରୁଛି ଆଉ ଅଲ୍ ଥ୍ରୁ ଦି ଟାଉନର ଅର୍ଥ ସାରା ସହରରେ। ତାପରେ ଏଇଠି ଗୋଟେ କୋଶ୍ଚିନ୍ ଦେଇଛି, The wheels on the bus go round round round. How do the bicycle wheels go? Let us read the poem My Bicycle and enjoy. Answer ଲେଖିବ, The wheels on the bicycle go round round round. While reading, ପଢ଼ିବା ସମୟରେ। ଦି ଟେକ୍ସଟ, ପାଠ୍ୟ ବିଷୟ। I have a red bicycle. I have ଅର୍ଥ ମୋର, ମୋର ଗୋଟିଏ ରେଡ୍ ବାଇସାଇକେଲ, ରେଡ୍ ଅର୍ଥ ପିଲାମାନେ ନାଲି, ବାଇସାଇକେଲ ଅର୍ଥ ସାଇକେଲ, ମୋର ଗୋଟିଏ ନାଲି ସାଇକେଲ ଅଛି। I pedal and I ride. ମୁଁ ପେଡାଲ ମାରେ ଏବଂ ଚଲାଏ। Trin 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 goes the bell. Trin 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 କରିକି ଗୋସ୍ ଦି ବେଲ୍, ଘଣ୍ଟି ବଜାଏ। ବେଲ୍ ଅର୍ଥ ଘଣ୍ଟି। Makes my friends move aside. Makes my friends move ଆସିଡ୍ର ଅର୍ଥ ମୋ ସାଙ୍ଗମାନଙ୍କୁ କଡ଼କୁ ଘୁଞ୍ଚାଇ ଦିଏ। ଏମାନେ ଚିତ୍ରରେ ଦେଖ ଦେଇଛି, ରେଡ୍ ବାଇସାଇକେଲଟି ଚାଇଲ୍ଡଟି ଚଲାଉଛି। The seat is blue in colour. Seat, cycle ସିଟ୍ର ରଙ୍ଗ ନୀଳ ରଙ୍ଗର। ବ୍ଲୁ ଅର୍ଥ କ'ଣ ପିଲାମାନେ? ନୀଳ ରଙ୍ଗ। The tyres and pedals are black. ଏବଂ ଟାୟାର ଆଉ ପେଡାଲ କେଉଁ ରଙ୍ଗର? କଳା ରଙ୍ଗର। Sometimes fast, sometimes slow. ବେଳେବେଳେ, ସମଟାଇମ୍ସ ଅର୍ଥ ବେଳେବେଳେ, ବେଳେବେଳେ, ଫାଷ୍ଟ ଅର୍ଥ ଶୀଘ୍ର, ବେଳେବେଳେ ଶୀଘ୍ର, ବେଳେବେଳେ ସ୍ଲୋ ଅର୍ଥ ଧୀରେ, ଧୀର ଗତିରେ। ବେଳେବେଳେ ଶୀଘ୍ର ଯାଏ, ବେଳେବେଳେ ଧୀର ଗତିରେ ଯାଏ। But my bicycle is always on track. କିନ୍ତୁ, ବଟ୍, କିନ୍ତୁ, ମାଇ ବାଇସାଇକେଲ, ମୋ ସାଇକେଲ, is always, ସବୁବେଳେ, ଅନ୍ ଟ୍ରାକ୍। ଅନ୍ ଟ୍ରାକ୍ ଅର୍ଥ ରାସ୍ତାରେ ଥାଏ। ଏହି ପଦର ଅର୍ଥ ପିଲାମାନେ ହେଉଛି ଯେ ମୋ ସିଟ୍ର ରଙ୍ଗ ବ୍ଲୁ କଲର୍ ଏବଂ ଟାୟାର ଆଉ ପେଡାଲର ରଙ୍ଗ ବ୍ଲାକ୍ କଲର୍। ଆଉ ବେଳେବେଳେ ସାଇକେଲଟି ଶୀଘ୍ର ଗତି କରେ ତ ବେଳେବେଳେ ସାଇକେଲଟି ଧୀରେ ଗତି କରେ, ବଟ୍ ସାଇକେଲଟି ସବୁବେଳେ ମୋର ରାସ୍ତା ଉପରେ ଥାଏ। To keep my bicycle moving, ମୋ ସାଇକେଲକୁ ଗତିଶୀଳ ରଖିବାକୁ, all I need is some air. ମୋ ସାଇକେଲକୁ ଗତିଶୀଳ ରଖିବା ପାଇଁ ମୁଁ ବେଳେବେଳେ କେବଳ କିଛି ପବନ ହିଁ ଦରକାର କରେ। I put on my little helmet. ମୁଁ ମୋର ଛୋଟ ହେଲମେଟ୍ ପିନ୍ଧି, and go happily everywhere, ଏବଂ ସବୁ ସ୍ଥାନକୁ ଖୁସିରେ ଚାଲିଯାଏ। New word, pedal, the part of a bicycle that you put your foot on to make it move. ଏହାର ଅର୍ଥ ପିଲାମାନେ, ପେଡାଲର ଅର୍ଥ ପେଡାଲ। ତାପରେ aside, to one side ଅର୍ଥ ଗୋଟିଏ କଡ଼କୁ। Sometimes, not all the times, ବେଳେ ବେଳେ। ଟ୍ରାକ୍, ପାଥ୍ ଅର୍ଥ ରାସ୍ତା। ପୁଟ୍ ଅନ୍, ୱେୟାର ଅର୍ଥ ପିନ୍ଧିବା। ଏଭ୍ରିୱେୟାର, ଇନ୍ ଅଲ୍ ପ୍ଲେସେସ୍ ଅର୍ଥ ସବୁ ସ୍ଥାନରେ। Answer the following questions. 1. What is the poem about? Answer. The poem is about a bicycle. କବିତାରେ କାହା ବିଷୟରେ କୁହାଯାଇଛି? କବିତାରେ ଏକ ସାଇକେଲ ବିଷୟରେ କୁହାଯାଇଛି। Number 2. What colour is the bicycle? ସାଇକେଲଟି କେଉଁ ରଙ୍ଗର? Answer. The bicycle is red in colour. ସାଇକେଲଟି ନାଲି ରଙ୍ଗର। Number 3. How many times is the word I used in the poem? Who is I? କବିତାରେ I ଶବ୍ଦଟି କେତେଥର ବ୍ୟବହୃତ ହୋଇଛି ଏବଂ ଏହି I କିଏ? Answer. The word I is used five times in the poem. I is the child. Number 4. How does the bell sound? ଘଣ୍ଟି କିପରି ଶବ୍ଦ କରେ? Answer. The bell sounds trin trin trin. Number 5. What colour is the seat? ସିଟ୍ର କେଉଁ ରଙ୍ଗର ଥିଲା? Answer. The seat is blue in colour. ସିଟ୍ଟା ନୀଳ ରଙ୍ଗର ଥିଲା। Number 6. What is the colour of tyres and pedals? Tyre ଏବଂ ପେଡାଲର ରଙ୍ଗ କ'ଣ? Answer. The colour of tyres and pedals are black. କଳା ରଙ୍ଗର ଟାୟାର ଆଉ ପେଡାଲର ରଙ୍ଗ ଥିଲା। Number 7. What does the bicycle need to move? Answer. The bicycle needs only air to move. ସାଇକେଲଟି ଗତି କରିବା ପାଇଁ କ'ଣ ଆବଶ୍ୟକ କରେ? କ'ଣ ଆବଶ୍ୟକ କରେ? କେବଳ need only air. Number 8. Why does the child put on a helmet? ପିଲାଟି କାହିଁକି ଏକ ହେଲମେଟ୍ ପିନ୍ଧିଥିଲା? Answer. The child put on a helmet to save his head. ତାର ନିଜ ମୁଣ୍ଡର ସୁରକ୍ଷା ପାଇଁ ସେ ହେଲମେଟଟି ପିନ୍ଧିଥିଲା। ପୋଷ୍ଟ ରିଡ଼ିଂ, ପଢ଼ି ସାରିବା ପରେ। A visual memory development technique. ଦୃଶ୍ୟ ସ୍ମୃତି ବିକାଶ କୌଶଳ। Take the picture of the poem in your eyes camera. Close your eyes and put your index finger on. ତୁମ ଆଖି କ୍ୟାମେରାରେ କବିତାର ଛବି ନିଅ। ତୁମ ଆଖି ବନ୍ଦ କର ଏବଂ ତୁମ ବିଶି ଆଙ୍ଗୁଠିକୁ ରଖ।
Hole which paragraph tells about seat tire? କେଉଁ ପାରାଗ୍ରାଫରେ ସିଟ୍ ଟାୟାର ବିଷୟରେ କୁହାଯାଇଛି? ହେଉଛି ସେକେଣ୍ଡ ପାରାଗ୍ରାଫ। ଲେଖିବ ସେକେଣ୍ଡ ପାରାଗ୍ରାଫ। ତାପରେ ଟ୍ରିପଲ୍ I, bicycle moving, ଏଇଟା କେଉଁ ପାରାଗ୍ରାଫରେ? ଥାର୍ଡ ପାରାଗ୍ରାଫରେ କୁହାଯାଇଛି। ପେଡାଲ, ବେଲ୍ ଆଉ ପେଡାଲ୍ସ କେଉଁ ପାରାଗ୍ରାଫରେ କୁହାଯାଇଛି? ଫାର୍ଷ୍ଟ ପାରାଗ୍ରାଫରେ କୁହାଯାଇଛି। Part: move, colour, sometimes, track, air, helmet, happily, everywhere. B. Let us listen and speak. Number 1. Can you make the sound of the following? Answer: Yes, I can make the sound of the following. ଏହାର ଅର୍ଥ ପିଲାମାନେ, ଏହାର ଅର୍ଥ ହେଉଛି ତୁମେ ନିମ୍ନଲିଖିତ ଗୁଡ଼ିକ ଶବ୍ଦ ସୃଷ୍ଟି କରିପାରିବ କି? ହଁ, କରିପାରିବା। ଏ ଲେଖିବା ସ୍କୁଲ ବେଲ୍। ସ୍କୁଲ ବେଲ୍ କ'ଣ? ଟ୍ରିନ୍ ଟ୍ରିନ୍ ଟ୍ରିନ୍। ବି କ୍ଲକ୍। କ୍ଲକ୍ କେମିତି ସାଉଣ୍ଡ କରେ? ଟିକ୍ ଟକ୍। ଆଉ ଆମେ ଲେଖିବା, ଉତ୍ତର ଲେଖିବା ଆମେ। One, school bell, trin trin trin। ଆଉ କ୍ଲକ୍, ଟିକ୍ ଟକ୍। ଆଉ ସିରେ ଦେଲା ଟ୍ରେନ୍, ଛୁକ୍ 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 ଛୁକ୍। ତାପରେ drum, boom boom. Then phone, cring cring, doorbell, dring drong, police van siren, we ଉ we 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 we, ଏମିତି ସାଉଣ୍ଡ ହୁଏ। ତାପରେ ରେନ୍ ଡ୍ରପ୍ସ, ପିଟର ପାଟର। ତାପରେ two, number 2, we go from one place to another by using different bicycle. Which bicycle do you like the most? Number 2, we go from one place to another by using different vehicles. Which vehicles do you like the most? ଆମେ ବିଭିନ୍ନ ଯାନ ବ୍ୟବହାର କରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଉ। କେଉଁ ଯାନକୁ ତୁମେ ସବୁଠାରୁ ଅଧିକ ପସନ୍ଦ କର? ଆନ୍ସର ପିଲାମାନେ, ତୁମକୁ ଯେଉଁ ଯାନଟା ବହୁତ ଭଲ ଲାଗୁଛି, ତୁମେ ଏହି ସ୍ଥାନରେ ତା ନାଁଟି ଲେଖିବ। ମୋତେ I like the bicycle the most. ମୋତେ ଭଲ ଲାଗେ ବାଇସାଇକେଲ, ସାଇକେଲ ଚଲେଇବାକୁ। ତ ମୁଁ ଲେଖିବି I like the bicycle the most. Chain drill. Number 1, teacher to student 1, I like a bicycle. What about you? ତାପରେ ଚେନ୍ ଡ୍ରିଲ୍ ଅର୍ଥ ଶୃଙ୍ଖଳା ଅଭ୍ୟାସ। ପିଲାମାନେ, ଜଣେ ଟିଚର ଆଉ ଗୋଟେ ଷ୍ଟୁଡେଣ୍ଟକୁ କହୁଛନ୍ତି ଯେ, ଷ୍ଟୁଡେଣ୍ଟ ୱାନ୍ କହୁଛି ଯେ ମୋତେ ସାଇକେଲ, ବାଇସାଇକେଲ ଭଲ ଲାଗେ। ତାପରେ ନେକ୍ସଟ ଷ୍ଟୁଡେଣ୍ଟକୁ କ'ଣ ଭଲ ଲାଗେ ସେ ପଚାରୁଛି। Student 1 to student 2, I like an aeroplane. Student ଟୁଟା କହିଲା ଏରୋପ୍ଲେନ୍ ଭଲ ଲାଗେ। What about you? ତାପରେ ଷ୍ଟୁଡେଣ୍ଟ ଥ୍ରୀ ପାଖକୁ ଗଲା। Student 2 to student 3, I like a scooty. Student 3 କହୁଛି ମୋତେ ସ୍କୁଟି ଭଲ ଲାଗେ। What about you? ତାପରେ ତୁମକୁ କ'ଣ ଭଲ ଲାଗେ? ଷ୍ଟୁଡେଣ୍ଟ ଫୋର୍ ପାଖକୁ ସେ ଗଲା। Chain drill continue till the last student participate. ତାପରେ ଏମିତି ଭାବରେ ଚେନ୍ ଡ୍ରିଲ୍ ଚାଲିବ। ପିଲାମାନେ, ବିଦ୍ୟାଳୟରେ ତୁମେ ଏସବୁ ସଠିକ୍ ଭାବରେ ଆଲୋଚନା କରିବ ଶିକ୍ଷକଙ୍କ ସହ ପରାମର୍ଶ ନେଇ। ତାପରେ number 3, your teacher will sing the alphabet song. Listen to him, hear and repeat. ତୁମ ଶିକ୍ଷକ ବର୍ଣ୍ଣମାଳା ଗୀତ ଗାଇବେ, ତାଙ୍କୁ ଶୁଣ ଏବଂ ପୁନରାବୃତ୍ତି କର। A B C D E F G H I J K L M N O P L M N O P Q R S T U V W X Y Z X Y Z sugar on my bread.
C. Let us read. ଆସ ପଢ଼ିବା। Number 1, read the following words. ନିମ୍ନ ଶବ୍ଦଗୁଡ଼ିକୁ ପଢ଼। ଏହି ଶବ୍ଦଗୁଡ଼ିକୁ ଆମେ ପଢ଼ିବା। ଏଇଟା ହେଉଛି seat, pedal, wheel, brake, bell, handle, carrier, tyre, track. Number 2, given below are some road safety rule. Read them aloud. ନିମ୍ନରେ କେତେକ ସଡ଼କ ନିରାପତ୍ତା ନିୟମ ଦିଆଯାଇଛି, ସେଗୁଡ଼ିକୁ ବଡ଼ ପାଟିରେ ପଢ଼। Helmet first, keep to the left, go slow, follow traffic signals, follow the road signs, no phones. Number 3, draw lines to match the pictures with their names. ଛବିଗୁଡ଼ିକୁ ସେମାନଙ୍କ ନାମ ସହ ମିଳାଇବା ପାଇଁ ଗାର ଟାଣ। ଏଇଟା ପିଲାମାନେ କ'ଣ? ଏଇଟା ହେଉଛି ହ୍ୱିଲ୍। ତାପରେ ଏଇଟା ହେଉଛି ହ୍ୟାଣ୍ଡେଲ। ଏଇଟା ହେଉଛି ସିଟ୍। ଏଇଟା ହେଉଛି ପେଡାଲ। ଏଇଟା ହେଉଛି ହେଲମେଟ୍। ଏଇଟା ହେଉଛି ଚେନ୍। ହେଲା। D. Let us write. ଆସ ଲେଖିବା। 1. Let us arrange some words in alphabetical order. ଆସ କେତେକ ଶବ୍ଦକୁ ବର୍ଣ୍ଣମାଳା କ୍ରମରେ ସଜେଇବା। Let us take names of five fruits to begin with. ଆସ ଆରମ୍ଭ କରିବା ପାଇଁ ପାଞ୍ଚଟି ଫଳର ନାମ ନେବା। Cherry, apple, grapes, banana, orange. Now arrange the words in alphabetical order. ଏବେ ଏହି ଶବ୍ଦଗୁଡ଼ିକୁ ବର୍ଣ୍ଣମାଳା କ୍ରମରେ ସଜାଅ। Look at the first letter of each word. ଏହି ଶବ୍ଦଗୁଡ଼ିକର ପ୍ରଥମ ଅକ୍ଷରକୁ ଦେଖ। ଏଇଟା ସି, ଏଇଟା ଏ, ଏଇଟା ଜି, ଏଇଟା ବି, ଏଇଟା ଓ। Put them in the order of the alphabet. ସେମାନଙ୍କୁ ବର୍ଣ୍ଣମାଳା କ୍ରମରେ ସଜାଅ। Write down the word that begins with A first, B next, and so on. ଏରେ ଆରମ୍ଭ ହୋଇଥିବା ଶବ୍ଦକୁ ପ୍ରଥମେ ଲେଖ, ତାପରେ ବି ଏବଂ ଏହିପରି ଚାଲୁ ରଖ। So the names of these fruits in alphabetical order would be. ତେଣୁ ଏହି ଫଳଗୁଡ଼ିକର ନାମ ବର୍ଣ୍ଣମାଳା କ୍ରମରେ ଏମିତି ହେବ: apple, banana, cherry, grapes, orange. ପିଲାମାନେ ଜାଣିପାରିଲ? ଏ ଫାଷ୍ଟ, ତାପରେ ସେକେଣ୍ଡରେ ବି। ଫାଷ୍ଟ ଚେରି ଥିଲା, କିନ୍ତୁ ଫାଷ୍ଟ ଆପଲ୍ ଆସିଲା ହେରି, କାହିଁକି ନା ଏ ଆମେ ABCD ଯେଉଁ ଲେଖୁଛେ, ଫାଷ୍ଟ ABCD ଏମିତି ଲେଖୁଛେ। ତ ଏ ଫାଷ୍ଟ, ଆପଲ୍ ଫାଷ୍ଟ ହେଲା, ବାନାନା ସେକେଣ୍ଡ, ସି, ତାପରେ ଜି, ତାପରେ ଯାଇକି ଓ। Now write these colour in alphabetical order. ସେଇଭଳି ଭାବରେ ଆମେ ଏବେ କଲର୍ର ନାଁ ଆଲଫାବେଟିକାଲ ଅର୍ଡ଼ରରେ ଲେଖି ସଜେଇକି ଲେଖିବା। Yellow, blue, purple, green, red ଏମିତି ଦେଇଛି। ଫାଷ୍ଟ ଆସିବ ବି, ବ୍ଲୁ, ବ୍ଲୁ, ତାପରେ ଗ୍ରୀନ୍, ତାପରେ ପର୍ପଲ୍, ରେଡ଼୍, ୟେଲୋ। ଏଠି କ୍ଲୁ ଦେଇଛି ତମ ପାଇଁ, ସୂଚନା ଦେଇଦେଇଛି। Blue, green, purple, red, yellow. Number 2, write the names of the parts of the bicycle in the given boxes. You may use the help box for selecting names. ଦିଆଯାଇଥିବା ବାକ୍ସଗୁଡ଼ିକ ମଧ୍ୟରେ ସାଇକେଲର ବିଭିନ୍ନ ଅଂଶର ନାମ ଲେଖ। ନାମ ବାଛିବା ପାଇଁ ତୁମ ସହାୟକ ବାକ୍ସରେ କେତେକ ଶବ୍ଦ ଦିଆଯାଇଛି, ତାହାକୁ ନେଇପାର। Seat, pedal, wheel, bell, handle, carrier, brake. ଏହି ସାଇକେଲରେ ଆମେ ନାମ ଲେଖିବା ବକ୍ସରୁ ଆଣିକି, କୋଉଟା କ'ଣ। ଏଇଟା ପିଲାମାନେ ହ୍ୟାଣ୍ଡେଲ ଏବଂ ଏଇଟା ବେଲ୍, ଏଇଟା ବ୍ରେକ୍ ଏବଂ ଏଇଟା ସିଟ୍, ଏଇଟା କ୍ୟାରିୟର, ଏଇଟା ପେଡାଲ, ଏଇଟା ହ୍ୱିଲ୍। ଏଇଭଳି ଭାବରେ ତୁମେ ଲେଖିବ, ଏଇ ବକ୍ସ ଗୁଡ଼ିକରେ ତୁମେ ଲେଖିବ। 3 number, put a tick for the correct sentence and a cross for the incorrect sentence in the box. A. The child has a blue bicycle. ତ ଯେଉଁ ପିଲାଟି ପାଖରେ କ'ଣ ଗୋଟେ ନୀଳ କଲର୍ ସାଇକେଲ ଥିଲା କି? ନାହିଁ, ତାର ଗୋଟେ ରେଡ୍ କଲର୍ ସାଇକେଲ ଥିଲା। ତ ଏଇଟା wrong. B. The bell sounds trin trin trin. ଯେଉଁ ସାଇକେଲର ଘଣ୍ଟି ଟ୍ରିନ୍ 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 ବାଜୁଥିଲା କି? ହଁ, right. Number C. The seat of the bicycle is black. ସିଟ୍ର କଲର୍, ଯେଉଁ ସିଟ୍, ସାଇକେଲର ସିଟ୍ର କଲର୍ଟା କଳା କଲର୍ ଥିଲା କି? ନାଇଁ, wrong. D. The bicycle is always slow. ସେହି ସାଇକେଲଟି ସବୁବେଳେ ଧୀରେ। ନାଇଁ, sometimes slow, sometimes fast. E. The bicycle needs some air to move. ସାଇକେଲଟି ଗତି କରିବା ପାଇଁ କିଛି ପବନର ଆବଶ୍ୟକ କରେ, କିଛି ବାୟୁର ଆବଶ୍ୟକ କରେ। ହଁ, right. 4. Fill in the blanks. Use the right words from brackets. ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। A. The bicycle is dash in colour. ବାଇସାଇକେଲର colour କ'ଣ ଥିଲା ପିଲାମାନେ? ରେଡ୍ ଥିଲା। ରେଡ୍ ଲେଖିବ ଏଠି। B. The dash is the blue in colour. Seat colour, seat colour ନୀଳ ରଙ୍ଗର ଥିଲା। C. A bicycle has dash pedal. Two pedal. ବାଇସାଇକେଲର କେତୋଟି ପେଡାଲ ଅଛି? ଦୁଇଟି ପେଡାଲ ଅଛି। D. Dash is needed to keep the bicycle moving. କ'ଣ ଦରକାର ବାଇସାଇକେଲଟି ଗତି କରିବା ପାଇଁ? କିଛି ଏୟାର। ଦେଖିବ ଏଠି air. E. The child always wear a helmet for dash. For safety. Helmet କ'ଣ ପାଇଁ ସେ ପିନ୍ଧେ? ସେଫ୍ଟି ପାଇଁ, ସୁରକ୍ଷିତ ରହିବା ପାଇଁ। F. The sound of the dash makes people move aside. କେଉଁ ଶବ୍ଦ ଶୁଣିକି ପିପୁଲ ମାନେ ଲୋକମାନେ ଗୋଟେ କଡ଼କୁ ସାଇଡ୍ ହେଇଯାଉଥିଲେ, ଗୋଟେ କଡ଼କୁ ଚାଲି ଯାଉଥିଲେ? କେଉଁ ଶବ୍ଦ ଶୁଣିକି? ବେଲ୍ର ଶବ୍ଦ ଶୁଣିକି। E. Mental talk. Mental talk ଅର୍ଥ ମାନସିକ କଥୋପକଥନ। We enjoy riding a bicycle. We enjoy riding a bicycle. ଆମେ ସାଇକେଲ ଚଳାଇବାକୁ ଉପଭୋଗ କରୁ। F. Let us do. Draw the picture of a bicycle in the box. ବାକ୍ସ ମଧ୍ୟରେ ଏକ ସାଇକେଲର ଚିତ୍ର ଅଙ୍କନ କର। ପିଲାମାନେ, ମୁଁ ତୁମ ପାଇଁ ଗୋଟିଏ ସୁନ୍ଦର ସାଇକେଲର ଚିତ୍ରଟି ଅଙ୍କନ କରିଦେଇଛି। ତୁମେ ଠିକ୍ ଏଇଭଳି ଭାବରେ ଚିତ୍ର ଆଙ୍କି ପାରିବ ଏବଂ ଚିତ୍ର ଆଙ୍କି ମଧ୍ୟ ରଙ୍ଗ କରିପାରିବ।
ପିଲାମାନେ, ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ରାନୀ ପ୍ରିୟଙ୍କା ୟୁଟ୍ୟୁବ୍ ଚ୍ୟାନେଲର ଏହି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଏମିତି ସୁନ୍ଦର ଭାବରେ ବୁଝାଉଥିବା ଭିଡ଼ିଓ ସବୁ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।